ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଭଲ ପାଇବା, ବହୁତ ସାରା ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଆଉ ସକାଳ 8ଟା ପାଖାପାଖି ଏ ବୁଧବାର ଦିନକାର ଭିଡ଼ିଓ। ତ ଏମାନେ ପନିପରିବା ଯାଇ ମାର୍କେଟରୁ ଆଣି ଆସିଲେ। ତ ଆଣି ଆସିଲା ପରେ ମାନେ ମୋତେ କହିଲେ, ଆଉ ଅଗାଧୁଆ ଆଜି କାଟି କୁଟା ଦେ। ମୁଁ ଅଗାଧୁଆ ପନିପରିବା ଏମିତି କାଟି କୁଟା ଦେଉଛି। ତ ତାପରେ ସେଟା ଖଡ଼ା, ନାଲିଆ ଖଡ଼ା, ମୂଳା, ବାଇଗଣ, ପପେୟା ଏମିତି ଧରିକିନା ଆସିଲେ ଯାଇକିନା ମାର୍କେଟରୁ। ଆଣିଲା ପରେ ମୁଁ ଏକା କାଟି କୁଟା ଦେଉଛି। ମୁଁ ଗାଧୋଇ ନଥିଲି ସେତେବେଳେ, 8ଟା ପାଖାପାଖି ହେଇଯାଇଥିଲା, 8ଟା ବାଜିଥିଲା। ତ ମୁଁ ଗାଧୋଇ ନଥିଲି। ତ ସେମାନେ ପୁଣି ଆଉ ଥରେ ଯାଇକିନା ଆଳୁ ଆଣିଲେ ଆଉ ଲଙ୍କାଗୁଣ୍ଡ ଏମିତି ନଥିଲା, କଲର୍ ମସଲା ଏମିତି ନଥିଲା, ଡାଲି ଯାଇକିନା ଧରିକିନା ଆସିଲେ ମାର୍କେଟରୁ, ଆମ ଦୋକାନ ପାଖରୁ, ଘର ପାଖରେ ଦୋକାନ ଅଛି। ତ ଯାଇକିନା ପୁଣି ଧରିକିନା ଆସିଲେ। ସେ ମୋତେ ପନିପରିବା କହିଲେ, ଆଜି ଭଲସେ ତରକାରୀ ରାନ୍ଧେ। ସୋମବାର ଦିନ ଯେଉଁ ଯାଇଥିଲୁ ଆମେ ମନ୍ଦିର, ଜଲଘେରା ମନ୍ଦିର ଆଉ ଯେଉଁ ମାନ୍ତ୍ରି ମନ୍ଦିର, ରାତି 10ଟା ବେଳେ ଆମେ ଘରେ ପହଞ୍ଚିଲୁ। ତ ସେଥିପାଇଁ ଆଉ ସେଦିନ ବଲଗା ରାତି ଆଉ ରୋଷେଇ କରିବି କି ରାତି 10ଟା ବେଳେ କଲିନି, ସେମିତି ଶୋଇପଡ଼ିଲୁ ଆସିକିନା। ତ ତାପରେ ଆଉ ଥରେ ମଙ୍ଗଳବାର ଦିନ ବି ମୋତେ ବହୁତ ଥକା ଲାଗୁଥିଲା। ତ ଖାଲି ଭାତ ଦୁଇଟା ଆଉ ତରକାରୀ ଟିକେ ଏମିତି ରାନ୍ଧିଦେଲି, ରାନ୍ଧିଦେଇକି ଖାଇକିନା ଶୋଇପଡ଼ିଲି ଦିନ ବେଳେ। ରାତିରେ ବି ଆଉ କିଛି କରତେ ଇଚ୍ଛା ହେଲାନି, ତ ବିସ୍କୁଟ୍ ଆଉ ଚାହା ପିଇଦେଲୁ। ତାପରେ ଏଇଟା ବୁଧବାର ଦିନକାର ଭିଡ଼ିଓ। ଆଜି ସେମାନେ କହିଲେ ମୋତେ ଭଲ କିନା ରୋଷେଇ କର ଆଉ ଭଲ କିନା ଖାଇବା ଟିକେ କହିଲେ ବେଳେ ମୁଁ ସେ ପନିପରିବା ଯାଇ ଆଣିଲେ, ମୁଁ କାଟି କୁଟା ଦେଲି। ପପେୟା, ବାଇଗଣ, ଖଡ଼ା ଆଉ କ'ଣ ମୂଳା ଏମିତି ସବୁ ପକେଇକି ମୁଁ କାଟିଦେଲି, ତାକୁ ଘାଣ୍ଟିଆ ବନେଇବି। କାଟି କୁଟା ଦେଇ ସାରିଲା ପରେ ମୁଁ ଏକା ସଫାସଫି କରିଦେଲି। ନାଇଁ ସଫା କଲେ ମୋତେ ଭଲ ଲାଗେନି। ସେଇଠି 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 ମାନେ ଏଟା ସେଟା ଆଣିକି କାଟୁଥିବି, ମାନେ ସେ ଅପରିଷ୍କାର ହେଉଥିବ। ମୋତେ ଅପରିଷ୍କାର ରହିଲେ ଘର ହିଁ ଭଲ ଲାଗେନି। ତ ତାପରେ ଆଉ ଥରେ ମୁଁ ସେ କୁଳେଇ କୁଳା ସାରିଲା ପରେ ମୁଁ ଓଦା କପଡ଼ା ଟିକେ ପୁଞ୍ଛି ପୁଞ୍ଛା ଦେଲି। ତାପରେ ଝାଡ଼ୁ ଟିକେ ମାରିଦେଲି। ଏଟା ଦେଖୁନ ଏକା ମୁଁ ଝାଡ଼ୁ ଝୁଡ଼ା ମାରିଦେଉଛି। ଭଲ ଲାଗେନି ମୋତେ, ଟିକେ ବି ଭଲ ଲାଗେନି। ବାଲି ଟିକେ ପାଦରେ ନାଗିଲେ ବି ମୋତେ ଜମା ଭଲ ଲାଗେନି। ଏଇଠି ଯେଉଁ ମୋ ପାଦଟା ଦେଖୁଛନ୍ତି, ପାଦ ଉପରେ ଯେଉଁ ଧଳା ଧଳା ଦେଖାଯାଉଛି, ଆକ୍ଚୁଆଲି ସେଟା ସେମିତି କିଛି ନୁହେଁ। ସେଟା ମୋର ହେଲା ପୋଡ଼ି ହେଇଥିଲି। ପୋଡ଼ି ହେଇଥିଲି ମାନେ ମୁଁ ଚକା ପକେଇକିନା ଭାତ ଗାଳୁଥିଲି, ତୁପିଆରେ ଭାତ ବସେଇଥିଲି, ତ ଗାଳୁଥିଲି ଚକା ପକେଇକିନା। ତାପରେ ଭାତ ଗୁଡ଼ା ତୋରାଣି ସବୁ ମୋ ଉପରେ ଢାଳି ହେଇଯାଇଥିଲା। ଦୁଇଟା ଯାକ ଗୋଡ଼ରେ ଢାଳି ହେଇଥିଲା। ଗୋଟେ ଗୋଡ଼ ପୁରା ଦାଗ ନିଭିଗଲାନି, ଆଉ ଡାହାଣ ସାଇଡ଼୍ ଗୋଡ଼ର ଦାଗ ପୁରା ଲିଭି ଯାଇଛି, ଆଉ ଖାଲି ବାକି ରହିଲା ସେଇ ବାଁ ସାଇଡ଼୍ରେ ବେଶୀ, ବାଁ ସାଇଡ଼୍ର ଗୋଡ଼ଟାରେ ବେଶୀ ପଡ଼ିଥିଲା। କାଟି କୁଟା ସାରିଲା ପରେ, ବାଇଗଣ ପାଣି ଢାଳି ସାରିଲା ପରେ ପରିବାର ମୁଁ ଏଇଟା ବାଢ଼ିକି ପଳେଇ ଆସିଲି। ଦେଖ, ବାଢ଼ିକି ଆସିଲା ପରେ ସେଟା ମୁଁ ଦେଖୁଛି ସେଠି ନୁଇଁକିନା କଖାରୁ, ବହୁତ କଖାରୁ କଷି ପକେଇଥିଲା। ତ ଟିକେ ବଡ଼ କଖାରୁଟା ପ୍ରଥମ ହେଇଥିଲା ଫଳଟା, ତାକୁ ମୁଁ ଆଣି ଆସିଲି। ଆମର ଏପଟେ ଝିଅ ଛୁଆ କାଟନ୍ତିନି ପନିପରିବା, ପନିପରିବା ବୋଲେ କଖାରୁଟା କାଟନ୍ତିନି। ଏଇଟା ଯେଉଁ ବଡ଼ି ପକା କଖାରୁ କାଟନ୍ତିନି, ତ ସେମାନେ କାଟିଦେଲେ। ତାପରେ ମୋତେ କହୁଥିଲେ, ଦେ ମୁଁ କୁଚେଇ ଦେବି କହୁଥିଲେ। ମୁଁ କହିଲି ତୁମକୁ ଆସିବନି, ମୁଁ ନିଜେ କୁଚେଇବି। ସେମାନେ କହୁଥିଲେ ଛୁରୀରେ କୁଚେଇବି ମୁଁ ଦେ। ମୁଁ କହିଲି ନା, ମୁଁ ପନିକିରେ କାଟିଦେବି। ଏମିତି କହିକା ମୁଁ ନିଜେ କାଟିଲି। ସେଇଟା ବସିକି ଆମେ ସେଇଆ କଥା ହେଉଛୁ। ତ ସେମାନେ କହୁଛନ୍ତି, ତୁ ତ ସବୁ କରିବୁ ଆଉ ମୁଁ କିସ କରିବି, ଏମିତି କହୁଛନ୍ତି। ବାକି ଏତିକି ହେଲା, ସବୁ କାମ କରିତେ ଖୋଜନ୍ତି, କେଉଁଟା ବି ମନା କରନ୍ତିନି, ସବୁ କାମ କରନ୍ତି। ତାପରେ କାଟି ସାରିଲା ପରେ ମୁଁ ପଳେଇଲି ଗାଧୋଇବା ପାଇଁ। ଗାଧୋଇକିନା ଆସିକି ଭାତ ଓହ୍ଲେଇ ଦେଇଥିଲି। ଭାତ ବସେଇକିନା ଓହ୍ଲେଇ ସାରିଲିନି, ଡାଲି ବି ବସେଇ ଦେଇଥିଲି। ଡାଲି ବି ମୋର ହେଇ ଆସିଲାନି, ଆଉ ଟିକେ ଟିକେ ଅଛି ଖାଲି ଡାଲି ହେବା ପାଇଁ। ତ ସେପଟେ ମୁଁ ଭରସୁଙ୍ଗା ପତ୍ର, ସୋରିଷ, ଜିରା, ଲଙ୍କା ଏମିତି ଦେଇକିନା ଛୁଙ୍କ ପକେଇବି, ଆଉ ବିଲାତି ଟିକେ ଦେଇକିନା। ହରଡ଼ ଡାଲିରେ ବିଲାତି ନଦେଲେ ଭଲ ଲାଗେନି। ଆଉ ଶ୍ରାବଣ ମାସରେ ଆମେ ମସୁର ଡାଲି ଖାଉନି, ତ ହରଡ଼ ଡାଲି ନହେଲେ ମୁଗ ଡାଲି ଖାଇତେ ହୁଏ। ଦେଖନ୍ତୁ, ତ ଯେଉଁ ମୋର ଷଣ୍ଡୁଆସିରେ ଧରିଛି ନା, ସେଟା ମୁଁ ଧରି ପାରିଲିନି। ମୋତେ ଷଣ୍ଡୁଆସିରେ ଧରି ଆସେନି। ମୁଁ କପଡ଼ାରେ ନି ସବୁବେଳେ ଧରାଧରି କରେ, ତ ଷଣ୍ଡୁଆସିରେ ନାହିଁ। ଏଇଟା ଏମାନେ ଆଣିଥିଲେ ବୋଧେ, ମୁଁ ଯାଇକିନା ମୀନା ବଜାରରୁ ଆଣିଥିଲି ଷଣ୍ଡୁଆସିଟା। ଏମିତି ଧରିକିନା ପଳେଇ ଆସିଲି, ତ ଭଲ ଲାଗିଲା ବେଳେ ଧରିକିନା ପଳେଇ ଆସିଥିଲି। ମୁଁ ବେଶୀ କାରବାର କରେନି, ଷଣ୍ଡୁଆସିରେ ଧରାଧରି କରେନି। ବାଇଚାନ୍ସ ଏଇ ଯେଉଁ ବେଲା ବେଲି ଯେଉଁ ଚାହା ବସେଇଥିବି, ତ ସେଇ ସେତେବେଳେ ମୁଁ ଷଣ୍ଡୁଆସି ଧରେ, ନହେଲେ ନାହିଁ। କଡ଼ାରେ ତ ଟୋଟାଲି ହିଁ ଧରତେ ଇଚ୍ଛା ହୁଏନି। ମୋତେ ଡର ଲାଗେ କ'ଣ ଷଣ୍ଡୁଆସି ଧରିଲେ କୁଆଡ଼େ ପଡ଼ିଦେବ କ'ଣ। ମୋର ତ ଡାଲିଟା ବି ପଡ଼ି ଦେଇଥାନ୍ତା ବୋଧେ। ଆଉ ମୁଁ ଡରୁଥିଲି ବହୁତ, ଯେଉଁ ଡାଲି ପଡ଼ିଦେଲେ ଆଉ ଥରେ ମୋତେ ଡବଲ୍ କାମ କରତେ ପଡ଼ିବ, ପୁଞ୍ଛା ପୁଞ୍ଛି ପୁଣି ଆଉ ଥରେ ବସେଇବି। ଟାଇମ୍ ସେତେବେଳେ ହେଇଗଲାନି ଆମର 12ଟା, 12ଟା 12:30 ପାଖାପାଖି ହେଇଯାଇଥିଲା। ତ ମୁଁ କହିଲି ଆମକୁ ଆଉ ଯାଅ ଆଉ ଟିକେ ବୁଲି ଆସିବ, ତାପରେ ରେଡ଼ି ହେଇଗଲେ ଖାଇବା। 12:30 ହେଇଯାଇଥିଲା। ତାପରେ ରୋଷେଇ ସରିଲା ବେଳକୁ 1:30 ହେଇଗଲାନି, 1:30 ପାଖାପାଖି ଏମିତି ହେଇଯାଇଥିଲା ରୋଷେଇ ସରିଲା ବେଳକୁ। ତ ଏମାନେ ପଳେଇଥିଲେ ବୁଲିବା ପାଇଁ। ବୁଲିକିନା ଆସିଲା ବେଳକୁ 2ଟା ବାଜି ଯାଇଥିଲା। 1:30 ବେଳେ ରୋଷେଇ ସରିଗଲା।
1:30, ହଁ, 1:30 ବେଳେ ପୁରା ରୋଷେଇ ସରିଯାଇଥିଲା। ଇଏ ଦେଖ, ମୁଁ ସେ ପନିପରିବା ଭାଜୁଛି। ଆଗ ମୁଁ ତେଲରେ ଟିକେ ତାକୁ ଭାଜିଦେବି। ତେଲରେ ଭାଜିବା ମୁଁ ତ ଆଗ ଭିଡ଼ିଓରେ ବି କହିଛି, ପନିପରିବା ହେଲେ ମୁଁ ଆଗେ ତେଲରେ ଭାଜିବି, ତାପରେ ଏଇ ମସଲା ପକାଇବି। ଆଉ ଶ୍ରାବଣ ମାସ ବୋଲି ରସୁଣ ପିଆଜ ନୁହେଁ, ମୁଁ ସବୁ ବାର ବାର ସେଇ ଭିଡ଼ିଓ ବି କହୁଛି, ରସୁଣ ପିଆଜ ମୁଁ ଖାଉନି ଖାଉନି ଶ୍ରାବଣ ମାସ। ଆଉ ତାପରେ ଏକା ମୁଁ ସେଟା ହେଇସାରିଲା ବାଦରେ ପାଣି ମରିଗଲା। ତାପରେ ମୁଁ ଗୁଣ୍ଡ ମସଲା ସବୁ ପକାଇ ଦେଉଛି। ଦେଖନ୍ତୁ, ସବୁ ଗୁଣ୍ଡ ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଗୋଟେ ଯେଉଁ ମସଲାଟା ମୁଁ ସବୁବେଳେ କହୁଛି, ସେଇଟା ନାଁ ଦେଇଛି ମୁଁ ଭେରାଇଟି ମସଲା ବୋଲି। ସବୁ କିଛି ମିଶିଛି ଯେହେତୁ ତାକୁ ଭେରାଇଟି ମସଲା ନାଁ ଦେଇଛି। ଆଉ ଦେଖନ୍ତୁ, ଏକା ମୁଁ ଦେଇଦେଲି, ସବୁ ପକାଇଦେଲି। ତାପରେ ଟିକେ ଘୁଡ଼ୁଣି କରିଦେବି। ଏଇଟା ପନିର ମସଲା। ହଁ, ପନିର ମସଲାଟା ଯେଉଁ ମୋର ପନିର, ମଟର ପନିର କରିଥିଲି, ତ ପନିର ମସଲା ଆସିଥିଲା। ତ ମୁଁ କହିଲି ପନିର ମସଲାଟା ଖରାପ ହେଇଯିବ ନା, ବର୍ଷା ଦିନଟା ଯେଉଁ ପନିର ମସଲାଟା ଗୋଟା ଗୋଟା ହେଇଯାଏନି କି ବର୍ଷା ଦିନ, ଡବାରେ ରଖିଲେ କିଛି ହେବନି, ତ ଖୋଳ ଦେହରେ ଅଛି ବେଳେ ମୁଁ ସେ ନେଇ କହିଲି ପନିର ମସଲା ଟିକେ ପକାଇଦେବି। ଆଉ ପନିର ମସଲା ପକାଇଥିଲି ବୋଲି ବହୁତ ଟେଷ୍ଟି ଲାଗୁଥିଲା ତରକାରୀଟା, ବହୁତ ବଢ଼ିଆ ଲାଗୁଥିଲା। ଏମାନେ ତ ମୋତେ କହୁଛନ୍ତି, କିସ ପକାଇଥିଲୁ ଯେ ଏତେ ବଢ଼ିଆ ଲାଗୁଛି, ଏମିତି କହୁଛନ୍ତି। ମୁଁ କହିଲି ପନିର ମସଲା ଟିକେ ପକାଇ ଦେଇଥିଲି ଆଉ ସେଥିପାଇଁ ଭଲ ଲାଗୁଛି ତରକାରୀଟା ବୋଲି କହିଲେ ଏମାନେ। ଆଉ ଦୁଇଥର କିନା ଖାଇଲେ। ତାପରେ ମୁଁ ରାତି ବି ରଖିଥିଲି, ରାତି ବି ଖାଇଲୁ। ତ ଗୁରୁବାର ଦିନ ପୁଣି ପହଞ୍ଚି ଯାଇଥିଲା ତରକାରୀ ମୋର। ଗୁରୁବାର ରାତି ଖାଇକିନା ରଖିଦେଇଥିଲି ରାତି। ତ ମୁଁ କହିଲି ଆଉ ଗୁରୁବାର ଦିନ ଖାଇବା ରୁଟି କରିକିନା କହିକିନା ରଖିଦେଇଥିଲି, ପୁଣି ଗୁରୁବାର ଦିନକୁ ଫ୍ରିଜରେ ଥିଲା। ଏପଟେ ମୋ ଡାଲି ବି ରେଡ଼ି ହେଇଗଲା। ସେପଟେ ମୁଁ ପନିପରିବାରେ ପାଣି ଢାଳିଦେଲି। ପାଣି ଢାଳିଲି ନା, ଏଗା ଯେଉଁ ଦେଖାଉଛି ମଞ୍ଜିକା, ଏଗା ରୁମା ମଞ୍ଜିକା ସୋମବାର ଦିନ ସିଆଡ଼େ ପଳେଇଲେ, ଆଉ ମଙ୍ଗଳବାର ଦିନ ବି ମନରେ ପଡ଼ିଲାନି ରୁମା ଅଛି ବୋଲି ଫ୍ରିଜରେ। ତ ବୁଧବାର ଦିନ ଦେଖିଲା ବେଳେ ପୁରା ଗାଁ ମାନେ ଶୁଖି ଯାଇଥାଏ, ତାର ମଞ୍ଜିକା ବାହାରି ବାହାରି। ମଞ୍ଜିକା ତ ବଢ଼ିଆ ଲାଗେ ନା ତରକାରୀ କଲେ, ତ ସେ ମଞ୍ଜିକା ବି ଏଇଠି ପକାଇଦେଲି। ପାଣି ଅଂଶ ମରି ଆସିଲା ବେଳେ ମୁଁ ଏଇଠି ପୋସ୍ତ ପକାଇଦେଲି। ତ ସେଟା କଟିଂ କରିଦେଇଥିଲି ପୋସ୍ତ ପକାଇବାଟା, କାରଣ ସେଟା ବହୁତ ଲମ୍ବା ହେଇଯାଉଥିଲା ଭିଡ଼ିଓଟା, ତ ସେଥିପାଇଁ ମୁଁ କଟିଂ କରିଦେଇଛି ସେଟା। ପୋସ୍ତ ପକାଇଲା ପରେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ତରକାରୀ। ଟିକେ ଟିକେ ପାଣି ନ ରଖିଲେ ଭଲ ଲାଗିବନି, ପୋସ୍ତ ପଡ଼ିଛି ନା, ଭଲ ଲାଗିବନି। ସେଥିପାଇଁ ଅଳ୍ପ ଅଳ୍ପ ଖାଲି ଜୁକଜୁକିଆ ଏମିତି ରଖିଦେଇଛି। ତ ମୋର ରେଡ଼ି ହେଇଗଲା ଏ ତରକାରୀ। ଆଉ ତାପରେ ମୁଁ ସେଇ କଖାରୁ ତରକାରୀ କରିବି। ଆଗକୁ ଅଛି ମୋର ଭିଡ଼ିଓ କଖାରୁ ତରକାରୀର। ଆଉ କଖାରୁ ତରକାରୀ ନୁହେଁ, ସିଏ ରାଇ କରିବି। ଏଇଟା ଦେଖ, ମୁଁ ଭରସଙ୍ଗା ପତ୍ର, ଶୁଖିଲା ଲଙ୍କା ଟିକେ ଆଉ ଜିରା ଟିକେ, ସୋରିଷ ଟିକେ ପକାଇଦେଲି ସେଠି। କଳା ସୋରିଷ ପକାଇଲି। ଆଉ କଳା ସୋରିଷ ମାନେ ସେଟା ରାଇଟା, ମାନେ ବଡ଼ ସୋରିଷଟା, ରାଇଟା ଟିକେ ପକାଇଦେଲି। ରାଇ ହିଁ ଫୁଟଣରେ ଦିଆଯାଏ, ଫୁଟାଯାଏ, ତ ମୁଁ ପକାଇଦେଲି। ଏଇଠି ମୁଁ ସବୁ ଗୁଣ୍ଡ ମସଲା ଆଉ ଅପେକ୍ଷା କରିହେବନି, ସେତେବେଳେ 1:30 ହେଇଗଲାନି ନା, ଆଉ ରୋଷେଇ ସରିଲା ବେଳକୁ 1:30 ହେଇଯାଇଥିଲା। ତ ମୁଁ ଆଉ ଏଇଗା ଭାଜିବା ପର୍ଯ୍ୟନ୍ତ ଅପେକ୍ଷା କରିହେବନି, ତେଣୁକରି ମୁଁ ସବୁ ସେଠି ପକାଇଦେଲି। ଆଉ ଟିକେ ଥିଲା ଗୋଟେ କଖାରୁ ସମୁଦାୟଟା କାଟି, ଏମାନେ ମନା କରୁଥିଲେ ସବୁ କଖାରୁ ଦେନି, ଫାଳେ କଖାରୁ। ମୋତେ କଖାରୁ ତରକାରୀ ହିଁ ଭଲ ଲାଗେ। ଯଦି କଖାରୁ ଖାଲି ସିଝେଇକିନା ଛୁଙ୍କା ହେଇଥିବ, ଲଙ୍କା ଦେଇକି, ଲଙ୍କା ଟିକେ, ଭରସୁଙ୍ଗା ପତ୍ର, ସୋରିଷ ଦେଇକି ଛୁଙ୍କିଥିଲେ ବି ମୁଁ ମେଞ୍ଚା ମେଞ୍ଚା ଖାଇଦିଏ। ଆଉ କଖାରୁ ଦେଖିଲେ ତ ମୋତେ ମୁଢ଼ି ଖାଇତେ ଇଚ୍ଛା ହୁଏ। କଖାରୁ ହେଲା, ମାଂସ ହେଲା, ଏଇ ଦୁଇଟା ଜିନିଷ ଦେଖିଲେ ମୁଁ ମୁଢ଼ି ଖାଇତେ ମନ ହୁଏ ମୋତେ। ତ ଏମାନଙ୍କୁ ବୁଧବାର ଦିନ ରାତି ଏମାନଙ୍କୁ ମୁଁ କହିଲି ଆଉ ମୁଢ଼ି ଆଣ। ସେ ଖାଇଲା ବେଳେ ମୁଁ ଏମାନଙ୍କୁ କହିଲି ଆଉ ମୁଢ଼ି ଆଣିଦେବ, ଆଜି ମୁଢ଼ି ଖାଇବା ରାତି, ଏମିତି କହିଲି। ବାକି ଆଣିଥିଲେ ମୁଢ଼ି ବସ୍ତା ଗୋଟେ। ବେଳେ ମୁଁ କହିଲି ତାଙ୍କରକୁ, ମୁଁ ତ ପଖାଳ ସାଙ୍ଗେ ଖାଇକି ମୁଢ଼ି ସରେଇଦେବି, 50 ଟଙ୍କାର ମୁଢ଼ି, ଏମିତି କହୁଛି। ବେଳେ ମୋତେ କହୁଛନ୍ତି ଖା ନା, ଯେତେ ଖାଉଛୁ ଖା। ଦେଖନ୍ତୁ, ଏକା ମୁଁ ଲୁଣ ପକାଇଦେଲି, ତାପରେ ଯେଉଁ କ'ଣ ମସଲା, ଗୁଣ୍ଡ ମସଲା ସବୁ ପକାଇଦେଲି। ଆପଣଙ୍କୁ ତ ସେଇଟା କହିଛି ଆଗରେ, ଯାହା ଗୁଣ୍ଡ ମସଲା ଆଗ ଯେଉଁ ଖଡ଼ା ତରକାରୀରେ ପକାଇଲି, ଏଇଠି ବି ସେଇ ଗୁଣ୍ଡ ମସଲା ପକାଇଦେଲି। ତାପରେ ଏଇଠି ପୋସ୍ତ ବଟା ମୁଁ ଏକା ସାଙ୍ଗରେ ସବୁ ପକାଇ ଦେଉଛି। ମୁଁ ଆଉ ଅପେକ୍ଷା ହିଁ କରିପାରିଲିନି, ବହୁତ ଟାଇମ୍ ହେଇଯାଇଥିଲା ମୋ ପାଇଁ, ତ ଖାଇବା ସମୟ ବି ହେଇଯାଇଥିଲା। ଖାଇବା ଠିକ୍ ଠିକଣା ନଥିଲା ସୋମବାର ଦିନ, ମଙ୍ଗଳବାର ଦିନ ବି ନଥିଲା ଆମର ଖାଇବା ଠିକ୍ ଠିକଣା। ପାଣି ଅଭାବ ଯୋଗୁରୁ ଆମେ ସେଦିନ ଭଲକା ରୋଷେଇ ବି କରିପାରିଲିନି। ଆଉ ଯାହା ବି ଯେମିତି କଲି ସେଇ ଅନୁସାରେ ଆମେ ଖାଇଦେଲୁ। ଏଠି ବି ମୁଁ ଟିକେ ପନିର ମସଲା ପକାଇ ଦେଉଛି। ପନିର ମସଲା ଦେଲେ ଟିକେ ଭଲ ଲାଗୁଛି, ତରକାରୀଟା ଭଲ ଲାଗିବ ବୋଲି ମୁଁ ପକାଇଦେଲି ଟିକେ। ଦେଖନ୍ତୁ, ତାପରେ ମୁଁ ପୋସ୍ତ ବଟା ବି ପକାଇଦେଲି ତା ସାଙ୍ଗେ। ତାପରେ ଟିକେ ଚଲେଇଦେବି, ଚଲେଇ ଦେଇକି ଢାଙ୍କିଦେବି। ଆଉ ଚଲାଚଲି ନେଇ, ଆସ୍ତେ ଆଞ୍ଚ ଦେଇକି ମୁଁ ତାକୁ ବସେଇଦେବି, ସିଝିଯିବ ଆଉ ସିଆଡ଼େ। ଆଉ ଦେଖନ୍ତୁ ଆଜ୍ଞା, ମୋର ପଟେ ଯେଉଁ ପୁସ୍ତ ପକାଇ ସାରିଲି, ପୁସ୍ତ ଯେଉଁ ପକାଉଛି ତ ମୁଁ ଡବଲ୍ ଡବଲ୍ ହିଁ କହିଦେଉଛି, ମନେ ପଡ଼ୁନି କେତେବେଳେ କେଉଁ କଥା କହିଛି, ଆଉ ଥରେ ମୁଁ ଡବଲ୍ କହିଦେଉଛି ସେ କଥା। ତ ପୁସ୍ତ ପକାଇ ସାରିକା ସେତେବେଳେ 1:30 ମାନେ ପୁଣି ଆସିଗଲେ ଏକା କଲାବେଳକୁ ଭିତରେ ପୁଣି ପଳେଇ ଆସିଲେ ଘରକୁ। ଆସିବା କହୁଛନ୍ତି ଏପର୍ଯ୍ୟନ୍ତ ହେଇନି ନା, ଏମିତି କହୁଛନ୍ତି, ମୋତେ ରାଗି ଯାଉଛନ୍ତି। ତ ମୁଁ କହିଲି ହେଇଗଲା, ଆଉ ଟିକେ ଖାଲି ଅପେକ୍ଷା କର, କଖାରୁଟା ତ ସାଙ୍ଗେ ସାଙ୍ଗେ ସିଝିଯିବ ନା, ବେଶୀ ଡେରି ନିଏନି କଖାରୁ, ନାଉ ହେଲା କଖାରୁ ହେଲା ସାଙ୍ଗେ ସାଙ୍ଗେ ସିଝିଯାଏ। ତ ମୋର ଏକା ହେଲା କ'ଣ ପୋସ୍ତ ଦିଆ କଖାରୁ ରାଇ କରିଛି, ମୁଁ ନାଁ ଦେଇଛି ଏଇଟା, ଅବଶ୍ୟ କି କ'ଣ ନାଁ ୟାର ଅଛି ମୁଁ ଜାଣିନି, ହେଲେ ପୋସ୍ତ ଦିଆ କଖାରୁ ରାଇ କରିଦେଇଛି। ଦେଖନ୍ତୁ ମୋର ରେଡ଼ି ହେଇଗଲା ତରକାରୀ, ସବୁ ତରକାରୀ ରେଡ଼ି ହେଇଗଲା। ଇଆଡ଼େ ଡାଲି ଟିକେ କରିଦେଇଥିଲି, ଏମାନଙ୍କର ହେଲା ଡାଲି ହେଲା ପ୍ରିୟ, ଡାଲି ନହେଲେ ତ ଭାତ ଖାଇପାରିବେନି, ମାନେ ଯାହା ତରକାରୀ ମାଛ କର ମାଂସ କର ଡାଲିଟା ନିହାତି। ଇଏ ମୋର ଘାଣ୍ଟ ତରକାରୀ, ଇଏ ଡାଲି, ଆଉ ସିଏ ହେଲା ପୋସ୍ତ ଦିଆ କଖାରୁ ରାଇ କରିଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି କଲର୍ ମସଲା ପକେଇନି, ଆଉ ରାଇରେ କଲର୍ ମସଲା ପକାଇଲେ ଭଲ ଦେଖାଯାଏନି। ତାପରେ ଏମାନେ ଧୋଇ ଧୁଆ ହେଇକିନା ଆସିଲେ। ଆସି ସାରିଲା ପରେ ଭାତ ଯେଉଁ ବାଢ଼ା ବାଢ଼ି କଲି, ତ ସେମାନେ ଟେକି ଟୁକା କିନା ଆଣି ଆସୁଛନ୍ତି, କହୁଛନ୍ତି ବାଢ଼ି ଦେ ଶୀଘ୍ର ଦେ, ମୁଁ ଖାଇବି, ବହୁତ ଭୋକ ଲାଗିଲାଣି। ଆଜି ଟିକେ ଭାତ ଅଧିକ ନଖା ଆଣି ଆସିଛି, ତ କଖାରୁ ତରକାରୀ ହେଇଥିଲା ଯେହେତୁ ମୁଁ ଅଧିକ ଭାତ ଆଣି ଆସିଛି। ଆଉ କଖାରୁ ଦେଖିଲେ ତ ମୋତେ ବହୁତ ଭଲ ଲାଗେ, ଆଉ କଖାରୁ ହେଲା ଆଉ ମାଂସ ହେଲା, ଏଇ ଦୁଇଟା ଜିନିଷ ଦେଖିଲେ ମୋତେ ମୁଢ଼ି ଖାଇତେ ମନ। ମୁଁ ଆଗରେ ବି କହିଛି, ଯେଉଁ ଗଲା ଇଏଟାରେ ମୁଁ କହିଛି, ଭଏସ୍ ଏଡ଼ିଟିଂ ଦେଇଛି, କଖାରୁ ଆଉ ଯେଉଁ ମାଂସ ପାଇଁ ମୁଁ ମୁଢ଼ି, ମାଂସ ଦେଖିଲେ ହିଁ ମୁଢ଼ି ଆଉ କଖାରୁ ଦେଖିଲେ ହିଁ ମୁଢ଼ି ମୁଁ ଖୋଜେ। ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ସେଟା। ଆଉ ମୁଁ ବାରିପଦାରେ ରହିକିନା ବଡ଼ ହେଇଛି ଯେହେତୁ ମୋତେ ମୁଢ଼ିଟା ବହୁତ ଭଲ ଲାଗେ। ମୁଢ଼ି ହେଲା ମୋର ପ୍ରିୟ। ମୁଢ଼ି ଥିଲେ ମୁଁ ଆଉ କିଛି ଖୋଜେନି, ପାଣି ଗୋଳେଇକିନା ଖାଇଦେବି, ଚିନି ପାଣି ପକେଇକିନା ଖାଇଦେବି, ପଖାଳ ସାଙ୍ଗେ ମୁଢ଼ି ଖାଇବି। ଆଉ ପଖାଳ ସାଙ୍ଗେ ତ ଆହୁରି ଟେଷ୍ଟି ଲାଗେ ମୁଢ଼ିଟା, ବହୁତ ସୁନ୍ଦର ଲାଗେ। ସେ ଖଟା ଖଟା ଟିକେ ପଖାଳ ହେଇଥିବ, ମୁଢ଼ି ଟିକେ କ'ଣ ଟିକେ ଭଜା ଭଜି ଆଳୁ ଫାଳୁ ଭଜା ଭଜି ହେଇଥିବ, କି ପତୁଆ ଟିକେ ହେଇଥିବ, କ'ଣ ଟିକେ ପତୁଆ ମାନେ ଜହ୍ନି ଚୋପାର ପତୁଆ ହେଇଥିବ, ଜହ୍ନି ଚୋପା ପୋସ୍ତ ଦେଇକିନା ପତୁଆ କରାହେଇଥିବ, ନଚେତ୍ ନାଇଁ ବୋଇତାଳୁ ଚୋପାର ପୋସ୍ତ ଦେଇକିନା ପତୁଆ କରାହେଇଥିବ। ନହେଲେ ଆମର ଏପଟେ କୁହନ୍ତି, ତ ଆପଣମାନେ ଜାଣିନଥିବେ ପିତା ଗହମୀ ବୋଲି ଗୋଟେ ଶାଗର ନାଁ, ସେଇଟା ବିଲରେ ହୁଏ। ସେ ଶାଗଟା ବିଲରେ ନୁହେଁ, ପୋଖରୀ ସାଇଡ଼୍ରେ ହୁଏ, ଯେଉଁଟା ବାଲି ଜାଗା ସେଇଠି ହୁଏ ପିତା ଗହମୀ। ଆଉ ସେଇ ଶାଗ କଥା ବଢ଼ିଆ ଲାଗେ ସେ ଶାଗ। ରହିଲି, ବାଏ ବାଏ।